ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ ନେଇକି ଆପଣଙ୍କ ପାଖକୁ ଆସିଛି। ଏଇଟା ଗୋଟେ ବ୍ଲଗ ନୁହଁ, ଏଇଟା ହେଲା ଗୋଟେ ମାନେ ବ୍ଲକ୍ ବଷ୍ଟର ବ୍ଲଗ ବୋଲି ଆମେ କହିପାରିବା। ଆକ୍ଚୁଆଲି ଆମର ଏଠି କଟକ ବାରବାଟୀ ଷ୍ଟାଡିୟମରେ ଏବେ ମ୍ୟାଚ୍ ହେଉଛି। ତ ଆଜି ହେଇଗଲାଣି 8 ତାରିଖ, କାଲି ଅଛି ମ୍ୟାଚ୍। ତ ପ୍ରାକ୍ଟିସ୍ ମ୍ୟାଚ୍ ଆଜି ଚାଲିଛି। ତ ସେ ପ୍ରାକ୍ଟିସ୍ ମ୍ୟାଚ୍ଟା ଦେଖିବା ପାଇଁ ମୁଁ ଯାଉଛି। ତ ମୋତେ ଆକ୍ଚୁଆଲି ଟିକେଟ୍ ବି ମିଳିବ ଆଜି। ମୁଁ ଭାବିଛି ପ୍ରାକ୍ଟିସ୍ ମ୍ୟାଚ୍ଟା ଦେଖେଇକି ଆପଣଙ୍କ ପାଇଁକି ଗୋଟେ ବ୍ଲଗ ଆଣିବି। ଆଉ ଏଇ ବ୍ଲଗରେ ଗୋଟେ ନୂଆ ମେମ୍ବର ଆମର ଆସିବେ, ଆପଣଙ୍କୁ ଦେଖା କରିବେ। ସିଏ ହେଲେ ମୋ ଭଣଜା ରିସୁ। ତା ପାଇଁ ଗୋଟେ ଟିକେଟ୍ ନେଇଛି, ମୋ ପାଇଁ ଟିକେଟ୍ ନେଇଛି। କିନ୍ତୁ ମୁଁ ତାକୁ ଆକ୍ଚୁଆଲି ଯାଇ କିଛି ଠିକ୍ସେ କହିନି ଯେ ଟିକେଟ୍ ନେଇଛି କି ନାହିଁ ବୋଲିକି। ତାର ବହୁତ ଇଚ୍ଛା ମ୍ୟାଚ୍ ଦେଖିବା ପାଇଁ। ସେ ବିରାଟ କୋହଲି ଫ୍ୟାନ୍। ବିରାଟ କୋହଲି ତ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଆଉ ଖେଳୁନି, ରିଟାୟାର ନେଇଗଲାଣି। ଫିର୍ ବି ରିସୁ କୁ ମ୍ୟାଚ୍ ଦେଖେଇବାର ଅଛି। ତ ମୁଁ ତାକୁ ଜଣେଇନି, ତାକୁ ସରପ୍ରାଇଜ ଦେବି। ଆଉ ଦେଖିବା ତା ରିଆକ୍ସନଟା ଯେ ସେ କେମିତି କାଲି ସରପ୍ରାଇଜ ପାଇଲା ପରେ ତା ରିଆକ୍ସନଟା କ'ଣ, ଆମେ ସେଇଟା ଟିକେ ଦେଖିବା। ତ ଠିକ ଅଛି, ଆଉ ଏବେ ମୁଁ ବାହାରିଲି। ତ ଏବେ ଯାଇକି ପ୍ରାକ୍ଟିସ୍ ଗୁଡ଼ାକ ଆଜି 1:30ରୁ 5:30 ପର୍ଯ୍ୟନ୍ତ ଇଣ୍ଡିଆନ୍ ଟିମ୍ର ପ୍ରାକ୍ଟିସ୍ ଅଛି, ଆଉ 5:30ରୁ 8:30 ସାଉଥ ଆଫ୍ରିକା ଟିମ୍ର ପ୍ରାକ୍ଟିସ୍ ଅଛି। ତ ଯାଇକି ଟିକେ ଦେଖିଦେଇକି ଆସିବା। ଆଉ ଆପଣ ସେଠି ପହଞ୍ଚିକି ପୁଣି ଆପଣଙ୍କ ସହିତ
ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆସିକି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲି, ଗାଡ଼ି ପାର୍କିଂ କରି ଯାଉଛି। ଦେଖନ୍ତୁ, ସବୁ ଛୋଟ ଛୋଟ ଯେଉଁ ଡ୍ରେସ୍ ଗୁଡ଼ାକର ଷ୍ଟଲ୍ ବି, ମାନେ ଦୋକାନ ଗୁଡ଼ାକ ସବୁ ପକେଇଦେଲେଣି ଲୋକମାନେ। ଆଉ ଏଇ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ କେତେ ଭିଡ଼ ଦେଖୁଛନ୍ତି ତ। ତ ଏଥିରୁ ଇମାଜିନ୍ କରିପାରୁଥିବେ ଯେ କଟକରେ ଏବେ କ୍ରିକେଟର କ୍ରେଜ୍ କେତେ ଅଛି ଆଉ କାଲିକି ମ୍ୟାଚ୍ ବେଳେ କେତେ ଭିଡ଼ ହେବ ନ ହେବ। ଆପଣ ବିଲିଭ୍ କରିବେନି, ଟିକେଟ୍ ପାଇକିନା ଲୋକମାନେ ମାନେ 24 ଘଣ୍ଟା ଭଳିଆ ଛିଡ଼ା ହେଇକି ଟିକେଟ୍ ନେଇଛନ୍ତି। ଏତେ କ୍ରେଜ୍ ଅଛି ଏବେ ମ୍ୟାଚ୍ର। ଏସବୁ ହେଲା ଗେଟ୍ ନମ୍ବର ଗୁଡ଼ା ଲେଖା ହେଇଛି, 5, 6, 7 ଏମିତି ସବୁ ଲେଖା ହେଇଛି। ସେଇ ବାଟେ ମୁଁ ଆସିଲି। ମୋର 10 ନମ୍ବର ଗେଟ୍ ଦେଇକି ଆସିଲା ପରେ ଏଠି ଏବେ ପହଞ୍ଚିଲି 7 ନମ୍ବର ଗ୍ୟାଲେରୀରେ। ଏବେ 7 ନମ୍ବର ଗ୍ୟାଲେରୀ ଆଉ 2 ନମ୍ବର ଗ୍ୟାଲେରୀ ଓପନ୍ ଅଛି ଆଜିର ପ୍ରାକ୍ଟିସ୍ ସେସନ୍ ଦେଖିବା ପାଇଁକି। କିନ୍ତୁ ମୋର ଯେଉଁ ଟିକେଟ୍ଟା ହେଇଛି, ସେଇଟା ମୋର 3 ନମ୍ବର ଗ୍ୟାଲେରୀରେ ଅଛି। ଆକ୍ଚୁଆଲି ସବୁଠୁ ବେଷ୍ଟ ଗ୍ୟାଲେରୀ ଯେଉଁଟା ଆମ କଟକ ବାରବାଟୀ ଷ୍ଟାଡ଼ିୟମର, ସେଇଟା ହେଲା 3 ନମ୍ବର ଗ୍ୟାଲେରୀ, ଯେଉଁଠୁ ଭ୍ୟୁଟା ବହୁତ ବଢ଼ିଆ ଆସେ, କାହିଁକିନା ସେଇଟା ପ୍ୟାଭିଲିୟନର ସାଇଡ଼୍ରେ ରହେ। ତ ପ୍ଲେୟାରମାନଙ୍କୁ ବହୁତ କ୍ଲୋଜଲି ଆମେ ଦେଖିପାରିବୁ। ସେଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ସେଇ ଜାଗାଟାରେ ଆମର ପ୍ଲେୟାର ମାନେ ବସନ୍ତି। ସେପଟେ ଗୋଟେ ଟିମ୍ର ପ୍ଲେୟାର ଆଉ ଏପଟେ ଗୋଟେ ଟିମ୍ର ପ୍ଲେୟାର ବସନ୍ତି। ତ ମୋର ସେଇ 3 ନମ୍ବର ଗ୍ୟାଲେରୀରେ ମିଳିଯାଇଛି, ବେଳା ଭଲ ବୋଲି ମିଳିଲା, ଆଉ କିଛି ନାହିଁ। ଏ ଯେଉଁ 7 ନମ୍ବର ଗ୍ୟାଲେରୀଟା ସବୁଠୁ ହାଇଟ୍ରେ ଆଉ ସବୁଠୁ ଶସ୍ତା ଏଇ ଗ୍ୟାଲେରୀଟା, ଯେଉଁଠି ଏବେ ଆମେ ଅଛୁ। ଏଇ ଗ୍ୟାଲେରୀରୁ ଆମେ ଯେବେ ବି ଦେଖୁ, ଆମକୁ ମାନେ ପ୍ଲେୟାର ଗୁଡ଼ାକ ପୋକ ମାଛି ଭଳିଆ ଟିକେ ଟିକେ ଦେଖାଯାଆନ୍ତି। ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ମ୍ୟାଚ୍ ଦେଖିବାକୁ, 2017 ମସିହା ଡିସେମ୍ବରରେ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କାର ଗୋଟେ ଟି20 ମ୍ୟାଚ୍ ହେଇଥିଲା। ସେ ମ୍ୟାଚ୍ରେ ଯେଉଁ ଶ୍ରୀଲଙ୍କା 93ରେ ଅଲ୍ ଆଉଟ୍ ହେଇଥିଲା ଆଉ ଇଣ୍ଡିଆ 180 ଭଳିଆ ମାରିଥିଲା। ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲା, ନାଇଁ, ରୋହିତ ଶର୍ମା କ୍ୟାପ୍ଟେନ୍ ନଥିଲା ବୋଧେ। ହଁ, ସେତେବେଳେ କ୍ୟାପ୍ଟେନ୍ ଥିଲା, ଧୋନି ବି ଆସିଥିଲା। ଆଉ ସେତେବେଳେ ଆକ୍ଚୁଆଲି ରୋହିତ ଶର୍ମା କ୍ୟାପ୍ଟେନ୍ ନଥିଲା, ଆମର କୋହଲି କ୍ୟାପ୍ଟେନ୍ ଥିଲା। କିନ୍ତୁ ରୋହିତ ଶର୍ମା, କୋହଲି ଆସିନଥିଲା ବୋଲି ସେ ମ୍ୟାଚ୍ରେ ରୋହିତ ଶର୍ମାକୁ ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ରଖାହେଇଥିଲା। ତ ଧୋନି ବି ଆସିଥିଲା ସେ ଟାଇମ୍ରେ। କୁଲଦୀପର ଚହଲ ବହୁତ ବଢ଼ିଆ ବୋଲିଂ କରିଥିଲେ। ସେ ମ୍ୟାଚ୍ଟା ମୋର ଏବେ ବି ମନେ ଅଛି। ଆଉ ସେଥିରେ ମୁଁ 7 ନମ୍ବର ଗ୍ୟାଲେରୀରେ ବସି ଦେଖିଥିଲି, ମୋତେ କିଛି ଏତେ ଖାସ୍ ଦେଖାଯାଇନଥିଲା। କିନ୍ତୁ ଏଥରକ ଭଗବାନଙ୍କ ଦୟାରୁ ମୋତେ ମିଳିଯାଇଛି 3 ନମ୍ବର ଗ୍ୟାଲେରୀଟା। ଆଉ ଏବେ ଏଠି ଆପଣ ଦେଖିପାରୁଥିବେ, ଆମର ସୂର୍ଯ୍ୟକୁମାର ଯାଦବ ଏବେ ବ୍ୟାଟିଂ, ମେନ୍ ଯେଉଁ ଆମର ପ୍ରାକ୍ଟିସ୍ର ଯେଉଁ ସାଇଡ଼୍ ପିଚ୍ ଅଛି, ମେନ୍ ପିଚ୍ର ସାଇଡ଼୍ ପିଚ୍, ସେଠି ସୂର୍ଯ୍ୟକୁମାର ଯାଦବ ଏବେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ତାପରେ କିନ୍ତୁ ବାବୁଙ୍କର ଭଲ ହିଟ୍ ବାଜୁନି ଏବେ, ଟିକେ ଫର୍ମ ନାହିଁ ନା ସୂର୍ଯ୍ୟକୁମାର ଯାଦବର, ଟିକେ ପ୍ରୋବ୍ଲେମ୍ ହେଇଛି ସେଇଟା। ଆଉ ଚାଲିଛି ଚେଷ୍ଟା। ଏଇ ତ ପ୍ରାୟ ଖାଲି ଡିଫେନ୍ସ କରୁଛି, ନହେଲେ କଟ୍ କରୁଛି। କିନ୍ତୁ ତାର ଯେଉଁ ଲ୍ୟାପ୍ ସଟ୍ ଗୁଡ଼ାକ ସେ ଏତେ ଭଲସେ ଏବେ ମାରିପାରୁନି। ଆଉ ସେପଟ ସାଇଡ଼୍ରେ ଆମର ବରୁଣ ଚକ୍ରବର୍ତ୍ତୀ ବୋଲିଂ କରୁଛି, ଆଉ ସେପଟେ ଆମର ବ୍ୟାଟିଂ ତିଲକ ବର୍ମା ଏବେ କରୁଛି। ଏପଟ ସାଇଡ଼୍ରେ ତିଲକ ବର୍ମା ବ୍ୟାଟିଂ କରୁଥିଲା, ଆଉ ଏବେ ଶୁଭମାନ ଗିଲ୍ ବ୍ୟାଟିଂ କଲାଣି, ଆଉ ବରୁଣ ଚକ୍ରବର୍ତ୍ତୀ ଏଇଠି ବୋଲିଂ କରୁଛି। ଏଇଠି ଶୁଭମାନ ଗିଲ୍ ଏଇଠି ଟିକେ ଏବେ ନକିଂ କରିକିରି ତାପରେ ଏବେ ହିଟିଂ ଆରମ୍ଭ କଲାଣି। ଆଉ ତାର ତ କାଲି ଖେଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ବେକରେ କ'ଣ ମସଲ୍ ସ୍ପ୍ରେନ୍ ହେଇଛି। ଆଉ ସେପଟେ ଜୟସ୍ୱାଲକୁ ଧମାଧର ପୁରା କ୍ୟାଚ୍ ପ୍ରାକ୍ଟିସ୍ ଜୋରସୋର କରାଉଛନ୍ତି, କାହିଁକିନା ଜୟସ୍ୱାଲ ସବୁ ମ୍ୟାଚ୍ରେ କ୍ୟାଚ୍ ଛାଡ଼ୁଛି ନା। ତ ଯେହେତୁ ସେ କ୍ୟାଚ୍ ଛାଡ଼ୁଛି, ତାକୁ ପୁରା ଜୋରସୋର ମାନେ କ୍ୟାଚ୍ ପ୍ରାକ୍ଟିସ୍ କରାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ବାଉଣ୍ଡ୍ରି ପାଖରେ ଠିଆ କରେଇକି ଲମ୍ବା ଲମ୍ବା ହିଟ୍ ମାରୁଛନ୍ତି। ସେ ସେଠି ପ୍ରାକ୍ଟିସ୍, ଯେଉଁ କ୍ୟାଚ୍ ପ୍ରାକ୍ଟିସ୍ କରିବାରେ ପୁରା ବିଜି ଅଛି।
ଆଉ ଏପଟେ ଦେଖନ୍ତୁ ଆମର ସୂର୍ୟା ଭାଉ। ସୂର୍ୟା ଏବେ, ସୂର୍ୟାର ଏବେ ଟିକେ ଟିକେ ହାତ ଖୋଲିଲାଣି। ମାନେ ଯେଉଁ ହାତ ବନ୍ଦ କରି ଖାଲି ବ୍ଲକ୍ କରୁଥିଲା, ଆଉ ଏବେ ଧୀରେ ଧୀରେ ହାତ ଖୋଲିଲେଣି ଭାଉ ଆମର। ଆଉ କଟ୍ ଫଟ୍ ଗୋଟେ ଗୋଟେ, ପୁଲ୍ ଫୁଲ୍ ଗୋଟେ ଗୋଟେ ମାରିଲେଣି। ଆଉ ଏପଟେ ସଞ୍ଜୁ ପ୍ରାକ୍ଟିସ୍ ଚଲେଇଛି ତାର କିପିଂ। ଏ ଯେଉଁ ଗ୍ଲୋଭ୍ସ ପିନ୍ଧି ଦେଖୁଛନ୍ତି ନା, ଏଇଠି ବଲ୍ ପକେଇଲା, ସେ ହେଲା ସଞ୍ଜୁ ସାମସନ୍। ସେ ଏବେ ତାର ଏଇ ବା ପ୍ରୋବ୍ଲେମ୍ ହେଲା 7 ନମ୍ବର ଗ୍ୟାଲେରୀର କ'ଣ କି ବହୁତ ଟିକେ ଟିକେ ଦେଖାଯାଏ। 2 ନମ୍ବର ଗ୍ୟାଲେରୀଟା ଆକ୍ଚୁଆଲି ଗେଟ୍ ଆମେ ଆସିଲା ବେଳେ ଖୋଲି ନଥିଲେ, ତ ଆମେ ଏଇଠି 7 ନମ୍ବରରେ ପଶିଗଲା ପରେ ଆମକୁ ବନ୍ଦ କରିଦେଲେ ଗେଟ୍ଟାକୁ, 2 ନମ୍ବରକୁ ଖୋଲିଦେଲେ। ତ ଏବେ ଯେଉଁମାନେ 2 ନମ୍ବରରେ ଅଛନ୍ତି, ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ବାକି 7 ନମ୍ବର ଗ୍ୟାଲେରୀରୁ ଏସବୁ ସବୁ ଟିକେ ଟିକେ ଦେଖାଯାଉଛନ୍ତି। ଏଇଟା ହେଲା ଗୋଟେ ପ୍ରୋବ୍ଲେମ୍। ନହେଲେ ନାହିଁ ସାମସଙ୍ଗ ଅଲ୍ଟ୍ରା ହେଇଥିଲେ ବରଂ ଭଲ ହେଇଥାନ୍ତା, ମାନେ ପୁରା ଜୁମ୍ କରିକି ପୁରା କାଚ ଭଳିଆ ନେଇଥାନ୍ତା ଏ। ଆଉ ବ୍ରଡ଼କାଷ୍ଟର ମାନେ ଆସିକି ତାଙ୍କର କ୍ୟାମେରା ଫ୍ୟାମେରା ସବୁ ଲଗେଇ ସେଟିଂ ସେଟିଂ କରୁଛନ୍ତି। କାଲି ମ୍ୟାଚ୍ ପାଇଁ ସବୁ ରେଡ଼ି ହେଉଛନ୍ତି। ଆମେ ବି ଆଜି ଟିକେ ପ୍ରାକ୍ଟିସ୍ ଦେଖିକି ଗଲା ପରେ କାଲି ବି ଜଲ୍ଦି ପଳେଇ ଆସିବାକୁ ପଡ଼ିବ, ରିସୁକୁ ଆଣିକି ଆସିବାର ଅଛି।
ହଁ, ଠିକ ଠିକ, ଏକ
ଆଉ ଭିତରକୁ ତ ଆପଣ ଜାଣିଥିବେ, କୌଣସି ବି ବ୍ୟାଗ୍ ଆଲାଉ ନାହିଁ, ପାଣି ବୋତଲ ଆଲାଉ ନାହିଁ, ଇଭେନ୍ ଆପଣ ପର୍ସରେ କଏନ୍ ବି ଆଲାଉ ନାହିଁ, ଗୁଟକା ଫୁଟକା ବି ଆଲାଉ ନାହିଁ।
ଏକୁ ଛାଡ଼ିଦିଅନ୍ତୁ,
କୌଣସି ଖାଇବା ଜିନିଷ ବାହାରୁ ଆପଣ କିଛି ନେଇପାରିବେନି, ପିଇବା ଜିନିଷ ନେଇପାରିବେନି। ଭିତରେ ଆପଣ ଯାହା କିଣିକି ଖାଇବେ। ଆଉ ପାଣି ବୋଧେ ମାଗଣାରେ ସଫିସିଏଣ୍ଟ ଓସିଏ ତରଫରୁ ଦିଆହେଉଛି। ଆମର ଶୁଭମ, ଇଏ ଆମର ଶିବମ ଦୁବେ ଆସିଗଲା ଗାର୍ଡ଼ ନେଇକିରି, ବର୍ତ୍ତମାନ ପାଇଁ ବ୍ୟାଟିଂ କରିବ, ମାନେ ମେନ୍ ପିଚ୍ର ସାଇଡ଼୍ ପିଚ୍ରେ। ଏଇ ଗୌତମ ଗମ୍ଭୀର, ଏଇଟା ଗୌତମ ଗମ୍ଭୀର, ତା ସହିତ ସୂର୍ଯ୍ୟ କୁମାର ଯାଦବ ହାତ ହଲେଇକିରି ଯେଉଁ ବାଡ଼େଇ ଗଲା। ଏ ବାବାରେ, ସୂର୍ୟା ଭାଉର କ୍ରେଜ୍ ଦେଖନ୍ତୁ। ଲୋକ ପୁରା ଚିଲେଇକି ରୋଳା କରିଦେଲେ ସୂର୍ୟା ଭାଉକୁ ଦେଖିକିରି। ଆଉ ତ ରୋଲର ଏବେ ହାଲକା ଫୁଲକା ଗଡ଼ା ହେଉଛି ମେନ୍ ପିଚ୍ରେ। ତାପରେ ଗ୍ରାସ୍ କଟିଂ ଏବେ ଚାଲିଥିଲା, ତ ଗ୍ରାସ୍ କଟିଂ ଆଉ ବୋଧେ ଟିକେ ହେବ, ଫ୍ଲାଟ୍ ପିଚ୍ ଦେବେ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ମୋର୍ନେ ମୋର୍କେଲ ଆସିକିରି କେମିତି ସେଲ୍ଫି ନେଇକି ଯାଉଛି ପ୍ଲେୟାର ମାନଙ୍କର। ଆକ୍ଚୁଆଲି କ'ଣ କି ମୋର୍ନେ ମୋର୍କେଲ ଆଜି ବର୍ଥଡ଼େ ଅଛି, ତ ସେଥିପାଇଁ ସେ ଆସି ବୋଧେ କାହା ସହିତ ଗୋଟେ ଭିଡ଼ିଓ କଲ୍ କରୁଥିଲା ଆଉ ତାକୁ ଦେଖାଉଥିଲା ସେଲ୍ଫି। ସବୁ ଲାଗିଗଲାଣି ଲାଇଟ୍, ଫ୍ଲଡ଼ ଲାଇଟ୍ ଗୁଡ଼ା ଲାଗିଗଲାଣି। ଏଇ ଗୋଟେ ଲାଇଟ୍ ଏବେ ଜଳୁଛି ଦେଖନ୍ତୁ। ଫ୍ଲଡ଼ ଲାଇଟ୍ ଲାଗିଲା ପରେ ଷ୍ଟାଡ଼ିୟମ୍ ଅଲଗା ପ୍ରକାରର ପୁରା ଦେଖାହେଉଛି। ଏଠି ଗୋଟେ ରକେଟ୍ ଯାଇଥିଲା ଯେ ସେ କେମିତି କରିକି ଯାଇଛି ଦେଖନ୍ତୁ। ଏ ଫ୍ଲଡ଼ ଲାଇଟ୍ ଗୁଡ଼ାକ ଆକ୍ଚୁଆଲି ଲାଷ୍ଟ ଟାଇମ୍ ମାଲଫଙ୍କସନ୍ ହେଇଥିଲା, ଏଥର ପୁରା ଟେଷ୍ଟିଂ ଫେଷ୍ଟିଂ ଜୋରସୋର ହେଉଛି, ଡିଜେ ଟେଷ୍ଟିଂ ବି ଚାଲିଛି। ତା ମଝିରେ ଆମର ସୂର୍ୟା ଭାଉ ଏବେ ବି ନକିଂ କରୁଛନ୍ତି। ତା ଫର୍ମ କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି। ଗମ୍ଭୀର କୋଚ୍ ହେଲା ପରଠୁ ସୂର୍ଯ୍ୟକୁମାର ଯାଦବର ଫର୍ମ ହିଁ ପଳେଇଛି ୟାର। ମାନେ ଆଗ ଭଳିଆ ତାର ଲ୍ୟାପ୍ ସଟ୍ ନାହିଁ କି ସେ ଯେଉଁ ଲଫ୍ଟେଡ଼ ସଟ୍ ନାହିଁ, କିଛି ନାହିଁ। ସେ ଦୁଇ ଜଣ ଲୋକଙ୍କୁ ବୋଧେ ପଇସା ଦେଇକି ରଖାହେଇଛି ପତାକା ହଲେଇବାକୁ, ସେ ହେଲେ କଣ୍ଟିନ୍ୟୁଅସଲି ପତାକା ହଲାଉଛନ୍ତି। ଏ ଆମର ଦେଖନ୍ତୁ, ସାଉଥ ଆଫ୍ରିକା ପିଲା ସବୁ ଆସିଗଲେଣି, ଆସିକି ଟିକେ ଟିକେ ଡ୍ରିଲ୍ କରୁଛନ୍ତି, ଟିକେ ଟିକେ ଦୌଡ଼ା ଦୌଡ଼ି ଟିକେ କରୁଛନ୍ତି। ଆଉ ଏଠି ଜଣେ ଭାଇ କିଏ କେଜାଣି ସିଏ, ମୁଁ ଜାଣିପାରୁନି, ବ୍ରିଜକେ କି କିଏ କେଜାଣି, ମାର୍କ୍ରମ୍ ତ ନୁହଁ, ବ୍ରିଜକେ ବୋଧେ, ଆସିକିରି ଷ୍ଟାର୍ଟ କରିଦେଲାଣି ଡିଫେନ୍ସ, ନକିଂ ଟିକେ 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 ଆରମ୍ଭ କଲାଣି। ଏଗୁଡ଼ା ମୋଷ୍ଟଲି ସାଉଥ ଆଫ୍ରିକାରେ ସବୁ ପାୱାର ହିଟର ଗୁଡ଼ା, ଖାଲି ଉଡ଼େଇବା ଜାଣିଛନ୍ତି, ଉଡ଼େଇବେ ପକେଇକି ଯାହା ଜଣାପଡ଼ୁଛି। ଆଉ ଉଡ଼ଉଛନ୍ତି ଭାଇ, ଦୁଇଟା ବ୍ୟାଟ୍ ଧରି ଚାଲି ଆସିଲେଣି। ବହେ ଉଡ଼ଉଥିଲେ ଏବେ, ତାପରେ ଦୁଇଟା ବ୍ୟାଟ୍ ଧରିକି ଆଇଲେଣି, ଆହୁରି ଉଡ଼େଇବେ। ଆଉ ଲମ୍ବା ଲମ୍ବା ଛକା ପୁରା ମାରୁଛନ୍ତି। ନକିଆ ବୋଲିଂ କରୁଛି ଏନଗିଡ଼ି, ଲୁଙ୍ଗି ଏନଗିଡ଼ି ବୋଲିଂ କରୁଛି। ଭାଇ, ଆଙ୍କର ସ୍ପିଡ଼ ଅଲଗା ପ୍ରକାର ଲାଗୁଛି ୟାର ରିଅଲ୍ ଲାଇଫ୍ରେ ଦେଖିଲା ବେଳକୁ। ଆମ ଓସିଏ ପିଲା ଗୁଡ଼ାକ ଯେଉଁ ଅଛନ୍ତି, ଖାଲି ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ ଛାଡ଼ୁଛନ୍ତି। ଓସିଏ ପିଲା ଏମିତି ହେଲେ ଜୀବନରେ ଆମ ଓଡ଼ିଶା କ୍ରିକେଟର କିଛି ଉନ୍ନତି ହେଇପାରିବନି ଭାଇ। ବାଉଣ୍ଡ୍ରି ଲାଇନ୍ରେ ଫିଲ୍ଡିଂ ମିସ୍ କରୁଛ, କ୍ୟାଚ୍ ଛାଡ଼ୁଛ, ତୁମେ କ'ଣ ରଣଜି ମ୍ୟାଚ୍ ଆଉ ଜିତିବ ୟାର? କିଛି ଜଣାପଡ଼ୁନି। ସାଉଥ ଆଫ୍ରିକା ଟୋକା ବାଘ ଭଳିଆ ହେଉଛନ୍ତି, ଆମ ଓସିଏ ପିଲା ଗୁଡ଼ା ଏମିତି ହେଉଛନ୍ତି। ଏ ସରିଲାଣି ସବୁ, ବର୍ତ୍ତମାନ ପ୍ରାକ୍ଟିସ୍ ସାରିକି ସମସ୍ତେ ଗଲେଣି। ଏ ପାଲ ଘୋଡ଼ା ହେଇଗଲା ମେନ୍ ପିଚ୍ରେ, ରେଡ଼ି, କାଲି ପୁରା ମ୍ୟାଚ୍ ହେବ। ଏଠି ବମ୍ ସ୍କ୍ୱାଡ଼ ଆସି ଚେକିଂ ଫେକିଂ କରୁଛନ୍ତି। ଆମେ ବି ଏଥର ଟିକେ ବାହାରିକି ଘରକୁ ଯିବା ଭାରି, ଖାଇ ପିଇ ଶୋଇପଡ଼ିବା। କାଲି ପୁଣି ରିସୁକୁ ଆଣିକି ସରପ୍ରାଇଜ୍ ଦେବାର ଅଛି। ରିସୁ ଆସିଲେ ପୁରା ମସ୍ତ ଆମର ଏଠି ଗୋଟେ ନୂଆ ଅନୁଭୂତି, କାଲି ନୂଆ ଏକ୍ସପିରିଏନ୍ସ ନେଇକିରି ଯିବ। ତାକୁ ଆଣିକିରି ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଲା ବେଳକୁ ମୁଁ ଜଣେଇବି ରିଆଲିଟି କ'ଣ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଲି ଭିଡ଼ିଓ ପାଇଁ ରେଡ଼ି ରୁହନ୍ତୁ, କାଲି ମସ୍ତ ଭିଡ଼ିଓ।